ଆମେ ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା। ଅକ୍ଷୟ, ପୁରୀ କଥା ଯଦି କହିବା, ଜିଲ୍ଲାର ମୋଟ ସ୍ଥିତି କ'ଣ ରହିଛି ଏବଂ ଗୋପ, କଣାସ ଇତ୍ୟାଦି ଅଞ୍ଚଳରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ସ୍ଥିତିରେ ସୁଧାର ଆସୁଥିବ ସତ, କିନ୍ତୁ ସୁଧାର ଆସିବାର ମାତ୍ରା କେତେ ରହିଛି? ଅଧିକା ରହିଛି ନା ଆସ୍ତେ ଆସ୍ତେ ସୁଧାର ଆସୁଛି?
ନିଶ୍ଚିତ ଭାବେ ନବେଶ, ଯଦି କହିବା ଯେହେତୁ ବନ୍ୟାର ସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି, ଅର୍ଥାତ୍ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିବାର ନାଁ ଧରିନି। କାରଣ ଏଯାବତ ଯଦି କହିବା କଣାସ ଅଞ୍ଚଳରେ ଏବେ ବି ଲୋକ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ଗୋପରେ ଯେହେତୁ ଗତକାଲି ଗୋଟିଏ ଘାଇ ଭାଙ୍ଗିଛି, ତାର ପ୍ରଭାବରେ ଗତକାଲି ରାତିରୁ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଏବଂ ସେମାନେ ମଧ୍ୟ ଏବେ ରିଲିଫ ସହାୟତାରେ ଅଛନ୍ତି ଏବଂ ସେମାନେ ମଧ୍ୟ କିଛି ଲୋକ ମଧ୍ୟ ବନ୍ଧ ଉପରେ ରହିଛନ୍ତି ଏବଂ ସେ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ, ତେଣୁ ସେ ଅଞ୍ଚଳ ଯେଉଁ ଲୋକ ରହିଛନ୍ତି ସେମାନେ ମଶାରୀ ହେଉ ବା କନା ହେଉ, ଲୁଗାପଟା ହେଉ, ସେଥିରେ ସେମାନେ ମାଛ ମାରିବାକୁ ଏଇ ବନ୍ୟା ପାଣିରେ ସେମାନେ ମାଛ ମାରୁଛନ୍ତି। କାରଣ ଏ ଅଞ୍ଚଳରେ ହେଉଛି ବ୍ୟାପକ ମାଛ ଚାଷ ଅଞ୍ଚଳ, ତେଣୁ କାଳେ ବନ୍ୟା ଅଞ୍ଚଳରେ ମାଛ ଆସିଥିବ, ତେଣୁ ମାଛ ମାରିକି ସେମାନେ କିଭଳି ଆଜି ଚଳିବେ ତା ଚିନ୍ତା କରୁଛନ୍ତି। କାରଣ ଦେଖନ୍ତୁ, ଜନ୍ମାଷ୍ଟମୀ ଆଜି ରହିଛି ପବିତ୍ର ପର୍ବ, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଅଛି। ଆମେ ଯେଉଁ ଯାଇଥିଲୁ ଗୋପର କିଛି ମହାନ୍ତିପଡ଼ା ରହିଛି, ବିଭିନ୍ନ ଜାଗାରେ ବେହେରାମାନେ ବାସ କରନ୍ତି, ସେମାନଙ୍କର ଜନ୍ମାଷ୍ଟମୀ ପ୍ରମୁଖ ପର୍ବ, କିନ୍ତୁ ହେଲେ ସେମାନଙ୍କର ଘରେ ପାଣି ପଶିବା ହେତୁ ସେମାନେ ଆସି ବନ୍ଧ ଉପରେ କାଳାତିପାତ କରୁଛନ୍ତି। ସେମାନେ ଗାଈ ବାଛୁରୀ ଧରି, ପିଲା ଛୁଆ ଧରି ବନ୍ଧ ଉପରେ ରହିଛନ୍ତି। ତେଣୁ ଦୁର୍ଦ୍ଦଶା ଏବେ କମିବା ନାଁ ଧରୁନି। କାରଣ ଯେଉଁଭଳି ଭାବରେ ଯାହା କହୁଥିଲି, ପୁରୀ ଜିଲ୍ଲାର ବନ୍ୟାର ସ୍ଥିତି ଯଦି କହିବା, ଯେତେବେଳେ ଉପର ମୁଣ୍ଡରେ ପାଣି ଛଡ଼ା ହୁଏ ସେତେବେଳେ ପୁରୀ ଜିଲ୍ଲାର ବନ୍ୟା ସ୍ଥିତି ସେଟା ଦେଖିବାକୁ ମିଳେ ନାହିଁ, କିନ୍ତୁ ତାର 3-4 ଦିନ ପରେ ବନ୍ୟା ସ୍ଥିତି ବଢ଼ି ଚାଲେ। କାରଣ ପୁରୀ ଜିଲ୍ଲାର ଏଇ ଗୋପ ଅଞ୍ଚଳରେ ପ୍ରାୟ ଯଦି କହିବା, ଏହା ହେଉଛି ଜଳଭଣ୍ଡାର ଅଞ୍ଚଳ ହେଇଯାଏ। କାରଣ ଯେଉଁ ପାଣି ଗୁଡ଼ିକ ଆସେ ଏଗୁଡ଼ିକ ପୁରା ବିଭିନ୍ନ କାଜ ପାଣି, ଅର୍ଥାତ୍ ବିଭିନ୍ନ ଜାଗାରେ ଯେଉଁ କାଜ ଅଛି କାଜ ପାଣି ମଧ୍ୟ ଜମା ହୁଏ। ଏ ଯେଉଁ ଧନୁଆ ନଦୀ ହେଉ ବା ମକରା ନଦୀ ହେଉ, ଦୟା ନଦୀ ହେଉ, ଏ କାଜ ପାଣି ଏଇଠାରେ ହିଁ ଜମା ହୁଏ ଏବଂ ଏଇଠୁ ହିଁ ଆସ୍ତେ ଆସ୍ତେ ସେ ସମୁଦ୍ରକୁ ନିଷ୍କାସନ ହୁଏ। ହେଲେ ସେ ବାଟ ଏଯାବତ ସଠିକ୍ ନାହିଁ, କାରଣ ସମୁଦ୍ର ଯଦି ବହୁତ ପାଣି ନିଷ୍କାସନ କରେ ତେବେ ଜଳସ୍ତର କମିବ। ଏବେ ଯଦି କହିବା ଜଳସ୍ତର ଟିକିଏ କମିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି ଏବଂ ଏହା ସହିତ ମଧ୍ୟ ଲୋକଙ୍କର ଘରେ ଘରେ ମଧ୍ୟ ସମସ୍ୟା ବଢ଼ିଛି। ଅର୍ଥାତ୍ ଯେଉଁ ପିଲା ଛୁଆମାନେ ରହିଛନ୍ତି ସେମାନେ କିଭଳି ପାଣି ପିଇବେ, କାରଣ ଯେଉଁ ଟ୍ୟୁବୱେଲ୍ କୂଅ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛୁ ଏ ଜାଗାରେ ଗାଁ ଗୁଡ଼ିକରେ ଟ୍ୟୁବୱେଲ୍ କୂଅ ଏବଂ ନଳକୂଅ ଯେଉଁ ଟ୍ୟାପ୍ ପାଣି ସବୁଗୁଡ଼ିକ ବୁଡ଼ି ଯାଇଛି। ତେଣୁ ସେମାନେ ଯେହେତୁ ଏଇ ପାଣି ପିଇବେ, ତେଣୁ ନିହାତି ଭାବେ ଏହାପରେ ସେମାନେ ହଇଜା ବା ବିଭିନ୍ନ ରୋଗରେ ପଡ଼ିବେ। ଏବଂ ଏବେ ମଧ୍ୟ କିଛି ଜାଗାରେ କିଛି ପିଲାଙ୍କର ମଧ୍ୟ ଏଇ ପାଣିରେ ଯିବା ଆସିବା କରିବା ଫଳରେ ତାଙ୍କ ଘରକୁ ସେଠି ଜ୍ୱର, ଥଣ୍ଡା, କାଶ ମଧ୍ୟ ସମ୍ଭାବନା। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଫାଷ୍ଟ ତିନୋଟି ଦିଗ ଗୁରୁତ୍ୱ ଦିଆଯିବ। ଗୋଟିଏ କଥା ହେଲା, ପ୍ରଥମେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ପ୍ରଥମେ ଦିଆଯିବ ବନ୍ୟା ଅଞ୍ଚଳରେ। ଦ୍ୱିତୀୟ କଥା ହେଲା, ସେମାନେ କିଭଳି ଶୁଦ୍ଧ ପାଣି ପିଇବେ, ସେଥିପାଇଁ ତାଙ୍କୁ ହାଲୋଜିନ ବଟିକା, ORS ଆଦି କେମିତି ତାଙ୍କ ପାଖରେ ପହଞ୍ଚିବ। ତୃତୀୟ କଥା ହେଲା, ସେମାନେ ଘରେ କେମିତି ଭାବରେ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦୁଇ ବେଳା ପାଇବେ ତା ଉପରେ, ଏବଂ ଯେଉଁ ଗାଈ ଗୋରୁମାନେ ଅଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ କୁଣ୍ଡା ବା ଅନ୍ୟାନ୍ୟ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଚତୁର୍ଥ କଥା ହେଲା, କିଭଳି ଭାବରେ ଏ ବନ୍ୟା ସମୟରେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ଅର୍ଥାତ୍ ଯେଉଁ ରାତି ଅଧରେ ଯେହେତୁ ପାଣି ଗାଁରେ ପଶିଯାଉଛି, ତେଣୁ ସେ ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ସେ ଅଞ୍ଚଳ ରେସ୍କ୍ୟୁ କରାଯିବ, ସେଥିପାଇଁ ବିଡିଓ ତହସିଲଦାରଙ୍କୁ ମଧ୍ୟ ଏନେଇ ସତର୍କ କରାଯାଇଛି। ପୁରୀ ଜିଲ୍ଲାପାଳ ମଧ୍ୟ ଏନେଇ ସମସ୍ତ ସଜାଗ କରିଛନ୍ତି। ଏବଂ ଆଜି ଦେଖିଥିଲୁ ଆମେ କିଛି କିଛି ଜାଗାରେ ମଧ୍ୟ ରିଲିଫ ପହଞ୍ଚୁଛି, କାଲି ମଧ୍ୟ କିଛି ରିଲିଫ ପହଞ୍ଚୁଥିଲା, ଶୁଖିଲା ଖାଦ୍ୟ ପହଞ୍ଚୁଥିଲା, ହେଲେ ଯେଉଁ ଚୁଡ଼ା ଗୁଡ଼ ପହଞ୍ଚୁଛି ତାହା ମଧ୍ୟ ସଠିକ୍ ହେଇପାରୁନି ବା ସଫିସିଏଣ୍ଟ ହେଉନାହିଁ, ଯାହାଫଳରେ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ପ୍ରଶାସନ ଏହାପରେ ଖୁବ୍ ଶୀଘ୍ର ମନିଟରିଂ କରିବା ଦରକାର, କେତେ ମାତ୍ରାରେ କେଉଁ ଗାଁରେ ଚୁଡ଼ା ବା ଗୁଡ଼ ଆବଶ୍ୟକ ତାହା ପହଞ୍ଚିବା ଦରକାର। ବିସ୍କୁଟ, ପାଣି ଏବଂ ପ୍ୟାକେଟ୍ ପାଣି ବର୍ତ୍ତମାନ ଏହି ସମୟରେ ଆବଶ୍ୟକ ଅଛି, ପାଣି ବୋଟଲ ସେମାନଙ୍କ ପାଖରେ ପହଞ୍ଚିବାର ଅଛି। ଏଥିପାଇଁ ମଧ୍ୟ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସହିତ ଅଙ୍ଗନବାଡ଼ି ହୁଅନ୍ତୁ ବା ଅନ୍ୟାନ୍ୟ ହୁଅନ୍ତୁ ତାଙ୍କ ସହିତ ଏବଂ ବିଶେଷ ଭାବରେ ବିଡିଓ ତହସିଲଦାର ଏ ଉପରେ ଗୁରୁତ୍ୱ ଦେବା ଦରକାର। ନହେଲେ ଏଇ ଯେଉଁ ବନ୍ୟା ପରର ଦୃଶ୍ୟ ତାହା ସବୁଠୁ ଭୟାବହ ହୋଇଥାଏ, କାରଣ ସେମାନେ ଗୋଟିଏ ପଟେ ହଇଜା ଆଦି ରୋଗ ବ୍ୟାଧି ଏବଂ ତା ସହିତ ଚର୍ମ ରୋଗ, କାରଣ ଏଇ ଯେଉଁ ପାଣି ଆସିଛି ଏ ପାଣିରେ ମଧ୍ୟ।
ଧନ୍ୟବାଦ ଅକ୍ଷୟ। ଆମେ ପୁଣି ଥରେ ଆପଣ ପାଖକୁ ଫେରିବୁ। ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର ଏବଂ ବ୍ରେକ୍ ପରେ ଆମେ ପୁଣି ଥରେ ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ କିଛି ଅଞ୍ଚଳକୁ ଆପଣମାନଙ୍କୁ ନେଇଯିବୁ।